ଦେଖନ୍ତୁ, ମୁରୁଜ ପଡ଼ିଛି। ଏଇ ପିଲାଟି ପକେଇଛି କଦଳୀ ପଟୁଆରେ ଡଙ୍ଗା। ଛୁଆବେଳେ ମୁଁ ବି ଏଗୁଡ଼ା ଭସାଏ କଦଳୀ ପଟୁଆରେ। କଦଳୀ ପଟୁଆ ଡଙ୍ଗାଟା ମାନେ ବେଳୁଠୁ ଭସାଯାଏ। ଏଇଟା ହେଉଛି ବର୍ତ୍ତମାନର ଡଙ୍ଗା, ଏବେ ହେଉଛି ଏଇଟା ହେଉଛି କଦଳୀ ପଟୁଆ ଡଙ୍ଗା।
ଅତୀତ।
ଅତୀତ, ଏଇଟା ହେଉଛି ବର୍ତ୍ତମାନ ଭାସୁଛି। ଆଉ ଏମାନେ ହେଉଛନ୍ତି ଆମ ଗାଁର ଭବିଷ୍ୟତ, ଆଉ ଆସୁଛନ୍ତି। ବାବା, ଡଙ୍ଗା ଭସେଇଛୁ ନା? ସତରେ ଭସେଇଛୁ ନା ମିଛରେ କହୁଛୁ? 8ଟାରେ ଉଠିକି? ମୁଁ ରାତି 4ଟାରେ ଉଠିଛି। ତାର ଭାଇର।
ହଁ, ବଡିନି ଏଇ ବଡି।
ସୁନାନୀ, ମୁଁ ଆଜି ମନ୍ଦିର ଆସିଛି। ଦେଖନ୍ତୁ, ସୁନାନୀ ବି ଯିବ ଘରେ ହେଇକି ଆସ।
ଉଠା ଉଠା।
ଦେଖନ୍ତୁ, ସୁନାନୀ କ'ଣ ଖୁସି ଖୁସି ହେଇକି କହୁଛି, କ'ଣ କହୁଛି କେଜାଣି, ଜାଣି ହଉନି କିଛି। ଦେଖନ୍ତୁ, ସୁନାନୀ ଏବେ ଜୁହାର ହେଇଗଲା ହଉ କରିକି।
ନା, ଭଲ ହେଇଯିବ। ଗୋଲଟା ବା ରାଉଣ୍ଡ କାଟିଦେବ।
ଦୀପ ଜଳା ହଉଛି, ସେମାନେ ବସିଛନ୍ତି।
ଗୋଲଟା ରାଉଣ୍ଡ ବି କାଟିଦେବ। ଏଇଟା ଆଗେ ରଫ୍ କରୁଛି। ହଁ, ବେଳେ କାର୍ଯ୍ୟ ସେଠି ଭଲ ହେଇଛି। କର, ମୁଁ ଦେଖିବି ଫୁଲଟା କେମିତି।
କାଲି ଦେଖିଥିଲି ମୁଁ କେମିତି ଆଙ୍କିଛି ଆମ ଘରେ ସବୁ।
କାହିଁକି ଏଇଠି ଆଇଛୁ ଦେଖିବିନି ନା? ସେଟା ତୁ ଆଙ୍କିଛୁ, ତୋ ମା ଆଙ୍କିଛି, ଆଉ କିଏ ଆଙ୍କିଛି ମୁଁ ଜାଣିବି। ମୋରି ଆଖି ଆଗରେ ଆଙ୍କି, ମୁଁ ଦେଖିବି ରୂପା।
ଆଉ କିଏ ଆଙ୍କୁଛି ନା ହାତ ଦିଟା
ମୁଁ ତ ଏଇଠି ଆଙ୍କିବୁ ଦେଖିବି, ଆଉ ଫୋନ କଣ? ମୁଁ ରିଏଲରେ ଦେଖିବି ହବନି, ଫୋନରେ ଦେଖିବି ଭଲ ହବ। ଏଇ ତାର ମୁଁ ମନ ନାହିଁ।
ବର୍ତ୍ତମାନ ମନ୍ଦିରରେ ସବୁ ଦର୍ଶନ ସରିଲା। ମହାଦେବଙ୍କ ଦର୍ଶନ କଲୁ, ଶନିଙ୍କ ଦର୍ଶନ କଲୁ ଆଉ ମାଆଙ୍କ ଦର୍ଶନ କଲୁ। କରିକି ଦୀପ ଜାଳି ବର୍ତ୍ତମାନ ଆମେ ବେବିର ମୋର ଫେରୁଛୁ। ଏ ବେବି ଆଗେ ଯାଉଛି, ମୁଁ ପଛରେ ଯାଉଛି। ଏବେ ଯିବୁ ନାରାୟଣ ମନ୍ଦିର। ସେଠୁ ଗଲା ପରେ ଘରକୁ ଯିବୁ। ଆଉ କେବେ କେତେବେଳେ ଉଠିଲୁ? ମୁରୁଜ ପକେଇକି ଲେଟ୍ ହେଇଗଲା ନା ଫାଷ୍ଟ ଟଙ୍କା ବସେଇକି, ସେଥିପାଇଁ ଏବେ 7:30 8ଟା ହେଇଗଲା। ନଚେତ ଆଉ ଟିକେ ବେଣୁସୁ ଆସିଥାନ୍ତୁ ଆମେ। ଆଜି ଗୋଟେ ମାନେ ଆଜି ଟିକେ ଫିଲ୍ଟା ଅଲଗା ଲାଗେ। କାର୍ତ୍ତିକ ମାସରେ ଫିଲ୍ଟା, ଆଜି ଡଙ୍ଗା ଭସା ଦିନ ଫିଲ୍ଟା ଅଲଗା ଲାଗେ। ଯେତେ ଯିଏ ଯେତେ ଲେଟ୍ ପର୍ଯ୍ୟନ୍ତ ଶୋଉନା କାହିଁକି, ଡଙ୍ଗା ଭସା ଦିନ ନିଶ୍ଚିତ ସେ ବେଣୁସୁ ଉଠିବ। ଏଇଠି ସବୁ, ଏଇଟା ହେଉଛି ନଈ, ଦେଖନ୍ତୁ, ଏଇଠି ସବୁ ଡଙ୍ଗା ଭସିବା ପାଇଁ ଆସନ୍ତି। ଆଉ ଗୋଟେ ନଈ ଅଛି ଆମ ନାରାୟଣ ମନ୍ଦିର ପାଖରେ।
ସେଠି ବହୁତ ଡଙ୍ଗା ଥିବ।
ସେଠି ବି ବହୁତ ଡଙ୍ଗା ଥିବ। ସେଠି ଆକ୍ଚୁଆଲି ଆମେମାନେ ଭସାଉ, ଏଠି ଏପଟେ ଲୋକ ଭସାନ୍ତି। ବର୍ତ୍ତମାନ ଆମେ ଯାଉଛୁ ନାରାୟଣ ମନ୍ଦିର। ଗଲା ପରେ ସେଠି ଦର୍ଶନ ନା ଏକାଥରେ ଯିବା ନା, ସେଠି ବି ଠାକୁରଙ୍କ ଦର୍ଶନ କରିବୁ। ଆଉ ସେଠି ବି ଆମର ଚରୁ ପ୍ରିପେୟାର ହେଉଛି ବି, ପ୍ରସାଦ ବି ହୁଏ ଆଜି। ଆମ ଗାଁର ସମସ୍ତେ ମିଶିକି କରନ୍ତି ଛୁଆମାନେ। ସେଠି ବି ଦେଖେଇବୁ। ସମସ୍ତେ ବୟୋଜ୍ୟେଷ୍ଠ ଲୋକମାନେ ବି କରନ୍ତି। ଏଇଟା ଏଇ ଯେଉଁ ଆକାଶୀ ଗଛ ଲଗା ହେଇଛି।
ଆକାଶ ଆମ୍ବ ସବୁ।
ହୁଁ, ଆକାଶ ଆମ୍ବ ନୁହଁ ଲୋ? ହଁ, ଆମ୍ବ ବି ନିଶ୍ଚୟ। ହଁ, କାହାର କିଏ ମୁଁ ଜାଣିନି। ତ ସେଠି ଗଲା ପରେ ଦୀପ ଜାଳିବୁ, ତାପରେ ଆପଣମାନେ ଦେଖିବେ କେମିତି କ'ଣ ମୁରୁଜ ପଡ଼ିଛି। ତ ଘରକୁ ଯିବୁ। ଆପଣମାନେ କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣିମା ପାଳନ କଲେ ନିଶ୍ଚିତ ଆମମାନଙ୍କୁ ସେୟାର କରିବେ। ଆମେ ତ ଏମିତି କରୁଛୁ। ତ ଚାଲନ୍ତୁ, ଆମ ଗାଁ ମନ୍ଦିର ଯିବା।
ନାରାୟଣ ମନ୍ଦିର କତିକି ପଳେଇନୁ, ଆମ ମନ୍ଦିର, ଆମ ଗାଁ ମନ୍ଦିର।
ବାହାରିବ। ମତେ ତ ମୋବାଇଲଟା କାଢି ଆସୁନି, କେମିତି କଣ କାଢିବି?
ଏବେ ଜଳିଲା ଦୀପ।
5 ଡିସିମିଲ, 5 ଡିସିମିଲ 25 ଲକ୍ଷ ପଳେଇବ, 20 ଲକ୍ଷ ଘର ପଳେଇବ, ସଇଲା ଆଉ। ସେଇଟା ହଉଛି ଅସୁବିଧା। ସେତିକ ସିଏ କଲାନି ଆଉ ଆଗରୁ ଆଉ କଣ କଲେ ପଇସା ଜାଣିପାରୁନି।
ତିରି ଜଳିଲେ ମିଳିବନି।
ଏଇ ସକାଳୁ ତୁ ଦୀପ ଜାଳି ଯାଇଥିଲୁ ନା?
ଇଏ ହସି ଦଉଛନ୍ତି ଦେଖ। ପଇସା ନେଇଗଲେ ଆଉ। ସୁନାନି ଜଳେଇଲେ ତାର ଜଳୁନି, ଡିଆଁ।
ମୋର ଏଇ ଜାଗା ପଡ଼ିକି ଅଛି ଖାଲି ସାଙ୍ଗେ ସାଙ୍ଗେ ନେଇକି।
ଯିବୁ ଯାଇକି ଥରେ କହିଦେବୁ।
ଛୁଆ ଗୋଟେ ଅଛି, ଗୋଟେ ଛୁଆ ଜଣେ ଅଛି, ଜଣେ ନାହିଁ, ଜଣେ ଆସୁଛି।
ଦାନ୍ତ ଦିଟା ତ ଅଛି ଆଉ। ହଁ।
ଜଣେ ଆଇଲା, ଆଉ ଜଣେ ଯାଇଛି।
ନୁଙ୍ଗୁରା କରିଦେଇଛନ୍ତି।
କହୁଛ ତ?
ନନା କଣ କହୁଛନ୍ତି ଶୁଣୁ, ଆଶୀର୍ବାଦ ନେଲ, ପଇସା ଦିଅ।
ଆଗେ ଅଛି ଦାସ, ତାପରେ
ଆମ ନନା କେତେ ପଇସା ଦେଖ।
ଖାଇକି ଯିବୁ ହେଲା, ମନ୍ଦିର ଯିବୁ କେତେ ଲେଖା ଖାଇକି।
ନନାଙ୍କର ଆଜି ଗୋଟେ ଦିନରେ କେତେ ଟଙ୍କା ରୋଜଗାର ହେଇଛି ଦେଖା ତ, ରୋଜଗାର ଟିକେ ନନା ଦେଖେଇଲ।
ଦେଖା, ଇଏ କଣ 2 ଟଙ୍କା କଣ ଦେଖଉଛ?
କଣ ଏମିତି ଦୁର୍ଭାଗ୍ୟ ତମର, ଏତେ କମ ପଇସା ଇନକମ୍ ହେଇଛି ନା ନୁଚଉଛ? ନା ଲୁଚଉଛ? ନନା ସବୁ ନୋଟ ପଇସା ନୋଟ ରଖିଦେଇଛନ୍ତି, ଚେଞ୍ଜ ପଇସା ଦେଖେଇକି ଖୁଚୁରା ଦେଖାଉଛନ୍ତି, କହୁଛନ୍ତି ମୋ ଦେଖ କେତେ କମ ପଇସା ହେଇଛି। ସତ କଥା କହୁନ, ଆମେ ଭାଗ ନବୁନୁ।
କମେଡି କରୁଛୁ?
କମେଣ୍ଟ ନୁହଁ, ସତରେ କେତେ ଟଙ୍କା ଇନକମ୍ କରୁଛ କୁହ ଆଜି ଗୋଟେ ଦିନରେ?
5000।
ସେଇଟା ସତ କଥା। ଏ 2 ଟଙ୍କା ଡଙ୍ଗାଟେ ଦେଖାଉଛ।
ବା 5 ଟଙ୍କା ଖାଇବୁ।
ହଁ, ସେଇଆ।
5 ଟଙ୍କା ନବନୁ, 5 ଟଙ୍କା ଖାଇବୁ।
ଦେଖନ୍ତୁ, ଇଏ ହେଉଛି ଆମ ଗାଁ ନନା, କେତେ ମିଛ କହୁଛନ୍ତି, କେତେ ଇନକମ୍ କରୁଛନ୍ତି।
ଏ ତ ଭଉଣୀ ହେଲା।
କିନ୍ତୁ ଭଲ ପୂଜା କରନ୍ତି, ଠାକୁରଙ୍କୁ ପୁରା ସନ୍ତୁଷ୍ଟ କରନ୍ତି ମନ୍ତ୍ର ପାଠ କରି।
ଏଟା ଭସ୍ମ କରିଦେବି, ପଳା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ କରନ୍ତୁ। ତ ପୁଣି ଥରେ ଦେଖା ହେବ ଆପଣମାନଙ୍କ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ।